5 ଦିନ ବିତିଗଲା, ଚୁପ୍ ବସିଛନ୍ତି ସରକାର। ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାୟ 50,000 ସ୍କୁଲରେ ତାଲା, 40 ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ଦାବିରେ ଅଟଳ ଶିକ୍ଷକ ଶିକ୍ଷୟିତ୍ରୀ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ବିରୋଧୀ। ରାଜାଙ୍କର କୋଳି ଉପାଖ୍ୟାନ କହି ବିଜେଡିକୁ କଟାକ୍ଷ କଲେ ନରସିଂହ। ସେପଟେ ବିଜେପି ରାଜ୍ୟ ସଭାପତି କହିଲେ, ସୌମ୍ୟ ଯାହା କହୁଛନ୍ତି ସତ, ନିଜ ଦଳ କଥା ବୁଝିବାକୁ ବିରୋଧୀଙ୍କୁ ପରାମର୍ଶ ଦେଲା ବିଜେଡି। ବହୁରୂପୀ ଇରାନୀଙ୍କର ହନି ଟ୍ରାପ୍ କାହାଣୀ। ଡାକ୍ତରଙ୍କଠୁ ଆରମ୍ଭ କରି ଛାତ୍ର ଓ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଅଭିଯୋଗ। ମେଡିକାଲ ଅଫିସରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଫସାଇବା ପରେ ଧରାପଡ଼ିଲେ ଇରାନୀ ଓ ତାଙ୍କର ସ୍ୱାମୀ ଓ ସହଯୋଗୀ। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର ସଂଗଠନ। ନିଷ୍ପତ୍ତି ବଦଳାଇବା ପାଇଁ ଦାବି। ପିଲାଙ୍କର ଭଲ ପାଇଁ ନିର୍ବାଚନ ବନ୍ଦ କରାଯାଇଥିବା କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଲକୁ ଯିବାକୁ ଡରୁଛି ଚାଷୀ। ବରଗଡ଼ରେ ଆତଙ୍କ ଖେଳାଇଲା ସ୍କ୍ରବ୍ ଟାଇଫସ୍। ନେଲାଣି 5 ଜୀବନ, 4 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଚାଷ ଜମି ଏବଂ ଘଞ୍ଚ ଜଙ୍ଗଲରେ ରହିଛି ମାରାତ୍ମକ କୀଟ କାମୁଡ଼ିବା ଭୟ। ଲକ୍ଷଣ ଦେଖାଦେଲେ ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଇଣ୍ଡିଆ ମେଣ୍ଟରେ ମତଭେଦ, ସିଟ୍ ଭାଗବଣ୍ଟା ହୋଇପାରେ ବଡ଼ ଚ୍ୟାଲେଞ୍ଜ। ପଞ୍ଜାବ ପରେ ହରିୟାଣାରେ ମୁହାଁମୁହିଁ ହେଲେ ଆପ୍ ଓ କଂଗ୍ରେସ। ପରସ୍ପର ବିରୋଧରେ ଜାରି ରହିଛି ନେତାଙ୍କର ବୟାନବାଜି। ସେପଟେ ଇଣ୍ଡିଆ ସମନ୍ୱୟ କମିଟି ବୈଠକରୁ ଦୂରେଇ ରହିଲା ତୃଣମୂଳ କଂଗ୍ରେସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିଲା ହୀରାକୁଦର 2ଟି ଗେଟ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ସ୍କୁଲ କଲେଜକୁ 5Tରେ ସାମିଲ କରାଯାଇ ରୂପାନ୍ତରଣ କରାଯାଉଛି। ଛାତ୍ରଛାତ୍ରୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ସଭା ସମିତିରେ ଘୋଷଣା କରାଯାଉଛି। କିନ୍ତୁ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ମୁଖ୍ୟ ଭୂମିକା ତୁଲାଇଥାନ୍ତି, ସେମାନଙ୍କର ଦାବି ସରକାର ପୂରଣ କରୁନଥିବାରୁ ରାଜ୍ୟରେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ଓ ଶିକ୍ଷକଙ୍କର କଳି ଭିତରେ ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷକଙ୍କର ଆନ୍ଦୋଳନ ଯୋଗୁଁ ରାଜ୍ୟର 50,000ରୁ ଅଧିକ ସ୍କୁଲରେ ତାଲା ଝୁଲୁଛି।
ସରକାର ତୁମ ଭଣ୍ଡାମି ନୀତି ଚଳିବ ନାହିଁ। ମରିବୁ ପଛେ
ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ।
ମରିବୁ ପଛେ ଛାଡ଼ିବୁ ନାହିଁ। ଶିକ୍ଷକ
ସ୍କୁଲରେ ପଡ଼ିଛି ତାଲା।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି।
40 ଲକ୍ଷ ପିଲାଙ୍କର ପାଠପଢ଼ା ଠପ୍।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି।
ଗୋଟିଏ ପଟେ ସାମୂହିକ ଛୁଟି ନେଇ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ 314 ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆଉ ଅନ୍ୟପଟେ ରାଜ୍ୟର ପ୍ରାୟ 50,000 ସ୍କୁଲରେ ତାଲା ଝୁଲୁଛି, ଯାହାଫଳରେ ପ୍ରାୟ 40 ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ପିଲାଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ।
ତୁମ ନୀତି ଚଳିବ ନାହିଁ। ଯଦି ଚଳିବ ସ୍କୁଲ ବନ୍ଦ ହବ।
ଆଜି ସ୍କୁଲ ଆସିଥିଲୁ, ଦେଖିଲୁ ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସାର୍ମାନେ କିଏ ନାହାନ୍ତି। ଆଉ ଦେଖିକରି ଘରେ ପଳେଇଲୁ।
ତାଲା ପଡ଼ିଯାଇଛି।
ହଁ, ତାଲା ପଡ଼ିଯାଇଥିଲା।
ସ୍କୁଲ ଛୁଟି ଅଛି, ଆମେ ବି ଚିନ୍ତା କରୁଛୁ କ'ଣ ହେଲା କ'ଣ ନାହିଁ, ପିଲାର ପାଠପଢ଼ା ବି ଯାଉଛି। କ'ଣ ସରକାର ତାଙ୍କର ଧାରଣା ପୂରଣ କଲେ ବି ହେଇଥାନ୍ତା ଭଲରେ।
ହେଲେ ଏବେ ପିଲାର ପାଠପଢ଼ା ହେଇପାରୁନି, ବନ୍ଦ ଏବେ।
ଏବେ ହଉ ହେଇପାରୁନାହିଁ, ଆଜିକୁ 3-4 ଦିନ ହେଇଗଲାଣି।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍ଥିତି ବିଗୁଡୁଥିବା ଦେଖି ମଙ୍ଗଳବାର ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟି ଶିକ୍ଷକଙ୍କର ଦାବି ନେଇ ଅନୁଧ୍ୟାନ କରିବା ପରେ ରିପୋର୍ଟ ଦେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବେ ଆନ୍ଦୋଳନରୁ ହଟିବା ପାଇଁ ଶିକ୍ଷକମାନଙ୍କୁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଦାବି ପୂରଣ କରିନଥିବାରୁ ଜିଦ୍ରେ ଅଡ଼ି ବସିଛନ୍ତି ଶିକ୍ଷକ। କହିଛନ୍ତି, ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ପୁଣି ସବ୍ କମିଟି କଣ ପାଇଁ? ଶିକ୍ଷକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଏକ ନୂଆ ଚାଲ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନଚେତ୍ ଜାରି ରହିବ ଆନ୍ଦୋଳନ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରୁଛନ୍ତି ତ ଆମ ପାଇଁ କାହିଁକି ଛାଡ଼ିଲେ? ଆମେ କେଉଁ ଦୋଷ କରିଛୁ? ଯଦି ଆମକୁ ଠିକାରେ ରଖିଛନ୍ତି ଆଉ ତାଙ୍କୁ ଠିକାରେ ମୁକ୍ତି ଦେଇଛନ୍ତି, କ'ଣ ପାଇଁ ସାର୍?
ଏଇଟା ସରକାର ବୁଝିବେ। ଏଇଟା ଆମକୁ ହୃଦୟକୁ ବି ବହୁତ କଷ୍ଟ ଦେଉଛି। କାହିଁକି ନା ଏଇ ପିଲାମାନଙ୍କ ପାଇଁ ହିଁ ଆମେ ଆଜି ଏଠି ଚାକିରି ପାଇଛୁ। ଆମେ ଯେଉଁ ଚାକିରି ପାଇଛୁ ଆମରି ସେଇ କୁନି କୁନି କୋମଳମତି ପିଲାମାନଙ୍କ ପାଇଁ। ଆମେ ସେଇଟା ହୃଦୟରୁ ବି ଚାହୁଁନୁ ଯେ ପିଲାମାନଙ୍କର ପରୀକ୍ଷା ବନ୍ଦ ହେଉ ବୋଲି। ଆଜି ସରକାର ଆମକୁ ବାଧ୍ୟ କରିଛନ୍ତି ଏହା କରିବା ପାଇଁ।
କୌଣସି ପ୍ରକାର ଯଦି ସରକାର ଏଥିପ୍ରତି ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ କାର୍ଯ୍ୟକ୍ରମ ଚାଲୁ ରହିବ।
ରାସ୍ତାରେ ଶିକ୍ଷକ ସ୍କୁଲରେ ତାଲା ପଡ଼ିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଶିକ୍ଷକଙ୍କର ଦାବି ଯଥାର୍ଥ ଦର୍ଶାଇ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଛନ୍ତି।
ଯେଉଁ ଏମର୍ଜେନ୍ସି ହେଇଛି, ଲକ୍ଷ ଲକ୍ଷ ଛାତ୍ରୀ ଏବଂ ଛାତ୍ର ସେମାନେ ଆଜି ସ୍କୁଲକୁ ଯାଇପାରୁନାହାନ୍ତି। ଶିକ୍ଷକମାନେ ଆଜି ଆସିକି ଧାରଣାରେ ବସିଛନ୍ତି ଏବଂ ଏଠି ଯେଉଁ ସରକାର ଅଛି, ବିଜେଡି ସରକାର, ମୁଖ୍ୟ ନବୀନ ବାବୁ ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ସେ ବି ଜାଣିପାରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଯାଇକି ତାଙ୍କ ଦଳୀୟ କର୍ମୀମାନଙ୍କୁ ସେ ଜାଗାରେ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ଯେତେବେଳେ କ୍ଲାସ୍କୁ ଯାଇପାରୁନାହାନ୍ତି, ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଆପଣମାନେ ବିଚାର କରନ୍ତୁ।
ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ମଧ୍ୟ ଯଥାର୍ଥ ଏବଂ ନ୍ୟାଯ୍ୟଗତ। କିନ୍ତୁ ବଡ଼ ଦୁଃଖର ସହିତ ଏକଥା କହିବାକୁ ପଡ଼ୁଛି ଯେ ସରକାର 5 ଦିନ ଚାଲିଗଲା, ଏହାର କୌଣସି ସମାଧାନ କରିପାରିଲେ ନାହିଁ। ଯେଉଁ ଓଡ଼ିଶାରେ ଗୋଟେ 5T ଚାଲିଛି, ଆମେ ଦେଖୁଛୁ 5D, 5 ଦିନ ପଳେଇଲା, ଏହାର କୌଣସି ସମାଧାନ ହେଇପାରିଲା ନାହିଁ।
ଶିକ୍ଷକମାନେ ତାଙ୍କର ସମସ୍ୟା ନେଇ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ତା ଉପରେ ବିଚାର କରିବେ। ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଟା ତାଙ୍କର ଦାବି ପୂରଣ ହେବ କି ନ ହେବ, ସବୁଯାକ ଆମ ସରକାର ତାକୁ ତା ଉପରେ ବିଚାର କରିବେ।
ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଭୁଶୁଡ଼ି ପଡ଼ିଛି ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ହେଲେ ସମସ୍ୟାର ସମାଧାନ ପାଇଁ ସରକାର ସେଭଳି ତତ୍ପରତା ନ ଦେଖାଇବା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Kanak news. BJD ଓ ନବୀନଙ୍କ ବିରୋଧରେ କିଛି ନ କହି ମଧ୍ୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳୀୟ ଉପସଭାପତି ପଦରୁ ହଟାଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନେତା ଓ ବୁଦ୍ଧିଜୀବୀ। ବିଜେଡି ନେତାମାନଙ୍କୁ ବ୍ଲାକମେଲ ଶବ୍ଦର ଅର୍ଥ ବୁଝାଇବା ସହିତ କଟାକ୍ଷ କରି ରାଜାଙ୍କର କୋଳି ଗପ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପରି ବିଜେପି ଓ କଂଗ୍ରେସର ଅନ୍ୟ ନେତାମାନେ ବିଜେଡିର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତେବେ ବିରୋଧୀଙ୍କର ତୀବ୍ର ସମାଲୋଚନା ପରେ ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ନେତା।
ଦୁଇ ଧାଡ଼ିର ନୋଟିସ୍, ନା କାରଣ ଥିଲା ନା କାରଣ ଦର୍ଶାଇବାର ସୁଯୋଗ। ଖଣ୍ଡପଡ଼ା ବିଧାୟକଙ୍କ କ୍ଷେତ୍ରରେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଲା ତାକୁ ସ୍ୱାଭାବିକ ଢଙ୍ଗରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ ବିଧାୟକ ଦଳ ନେତା। କାରଣ ସମ୍ପାଦକୀୟ ଲେଖା ପ୍ରକାଶ ପାଇବା ପରେ ପରେ ଏବଂ ବିଜେଡିର ନିଷ୍ପତ୍ତି ଆସିବା ଆଗରୁ ଶାସକ ଦଳର ନେତା ଓ ମନ୍ତ୍ରୀଙ୍କର ଘୋଷା ଶବ୍ଦ ଥିଲା ବ୍ଲାକମେଲ। ତେବେ ଏହି ଶବ୍ଦର ଅଭିଧାନ ଅର୍ଥ ବୁଝାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ଯେଉଁ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ନରସିଂହ ବାହାରିବା ସହ ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି। ସେହିପରି ବିଜେଡିକୁ କଟାକ୍ଷ କରି ରାଜାଙ୍କ କୋଳି ଉପାଖ୍ୟାନ ଶୁଣାଇଛନ୍ତି।
ଗୋଟେ ରଜା ଥରେ ଯାଇଥିଲା ପାଇଖାନାକୁ, ସେଠି ଗୋଟେ କୋଳି ପଡ଼ିଗଲା, ଖାଇଦେଲା। ଗୋଟେ ବାଦ୍ୟକାର ଆଜିକରି ବଜା ବଜେଇକରି ଭିକ ମାଗୁଥାଏ। ସେ ଯେଉଁ ବଜା ବଜାଉଥିଲା ସେଥିରୁ ବାହାରୁଥିଲା କହିଦେବିରେ ରାଜା ବୋଲିକିରି। ରଜା ଭାବିଲା ମୁଁ ଯେଉଁ କୋଳି ଖାଇଛି ଏଟାକୁ କହିଦେବି ବୋଲିକିରି ସେ କହୁଛି। ତାମାନେ ସେ ଯଦି କହୁଥିଲା କହିଦେବିରେ ରାଜା, ତାହେଲେ ସେଟା ସେ ବ୍ଲାକମେଲିଂ କରୁଥିଲା। ଅତଏବ ସରକାରୀ ଦଳର ମନ୍ତ୍ରୀମାନେ, ବିଶିଷ୍ଟ ନେତାମାନେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ମୁଁ ତ କହିଲି ଗୁମାସ୍ତା ଶାସନ ଚାଲିଛି, ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ସମାନ ଢଙ୍ଗରେ ଖଣ୍ଡପଡ଼ା ବିଧାୟକଙ୍କୁ ସମର୍ଥନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରେ ରହି ମଧ୍ୟ ସତ କଥା କହୁଛନ୍ତି। ବିଜେଡି ଦଳରେ ବହୁ ବରିଷ୍ଠ ନେତା ଦଳ ଭିତରେ ଅଣନିଶ୍ୱାସୀ ହୋଇଗଲେଣି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗରେ କହିଛନ୍ତି, ବରିଷ୍ଠ ନେତାଙ୍କୁ ପଦରୁ କାଢ଼ିବା ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରି ସମାଧାନ କରିଥିଲେ ଭଲ ହୋଇଥାନ୍ତା।
ସମ୍ପାଦକ ଭାବରେ ତାଙ୍କର ସମ୍ପାଦକ ବିବରଣୀ ଉଲ୍ଲେଖ କରିଥିଲେ। ତାପରେ ଏତେ ଏଗ୍ରେସିଭ ହେବାଟା ଠିକ୍ ନଥିଲା। ବରଂ ତାଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହୁଅନ୍ତୁ କି ତାଙ୍କର ଯିଏ ବି ହଉ, ଆଲୋଚନା ମାଧ୍ୟମରେ ସମାଧାନ କରିଥିଲେ ଭଲ ହେଇଥାନ୍ତା। ଗଣତନ୍ତ୍ରକୁ ହତ୍ୟା କରିବାର ନଥିଲା।
ଯୋଉଟା ଠିକ କଥା ସେଇଟା ସେ କହିଛନ୍ତି। ତାଙ୍କ ଦଳରେ ରହିକି ସେ କହିଛନ୍ତି। ତେଣୁ ଆମେ ତ କହିଛୁ ଯେ ସତ୍ୟ 100ଟା ମିଛ ବି ସତ ହେଇପାରିବନି, ସେ ସତଟାକୁ କହିଛନ୍ତି।
ବିରୋଧୀଙ୍କ ବୟାନ ଉପରେ ଜବାବ ରଖିଛି ବିଜେଡି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିରୋଧୀଙ୍କୁ ନିଜ ଦଳ କଥା ଚିନ୍ତା କରିବାକୁ ପରାମର୍ଶ ଦେଇଥିବା ବେଳେ ବିଜେଡି ବିଧାୟକ କହିଛନ୍ତି, ଭୁଲ କି ଠିକ୍ ତାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ନରସିଂହ ଭାଇ କେଉଁ ଦଳରେ ଅଛନ୍ତି? ସେ ତାଙ୍କ ନିଜ ଦଳ କଥା ବୁଝନ୍ତୁ। ସେ ଆମ ଦଳ ବିଷୟରେ କାହିଁ ଏତେ ମୁଣ୍ଡ ଖେଳଉଛନ୍ତି? ସିଏ ତାଙ୍କର ନିଜର ଦଳ ଭିତରର ଶୃଙ୍ଖଳା ବିଷୟ ବୁଝନ୍ତୁ। ତାଙ୍କର କେତେ ଦଳ ଶୃଙ୍ଖଳିତ ସେଇଟା ତାଙ୍କ ବିଷୟ, ସିଏ ତାଙ୍କ ନିଜ କଥା ନିଜେ ବୁଝନ୍ତୁ।
ସେମିତି କିଛି ନୁହେଁ, ଦଳର ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ସେ କ'ଣ ନିଷ୍ପତ୍ତି ଚିନ୍ତା କରିକି ନିଷ୍ପତ୍ତି କରିଛନ୍ତି, ତେଣୁ ଆମେ କ'ଣ କହିପାରିବୁ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଉଠାଇଥିବା ପ୍ରସଙ୍ଗ ସାଧାରଣରେ ଆଲୋଚନାର ବିଷୟ ହୋଇ ରହିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ।
ଆମ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କୁ ଠକିବା ପାଇଁ ରୂପ ବଦଳାନ୍ତି। ସେମିତି ଇରାନୀ ନାମକ ବହୁରୂପୀ ଯୁବତୀ ଧରାପଡ଼ିବା ପରେ ସାମ୍ନାକୁ ଆସୁଛି ପୁରା କାହାଣୀ। ସେ ଭିନ୍ନ ଭିନ୍ନ ଲୋକଙ୍କୁ ମିଠା ମିଠା କଥା କହି ହନି ଟ୍ରାପ୍ରେ ଫସାଇବା ପରେ ଅତି ଚତୁରତାର ସହିତ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ ଏ ରିପୋର୍ଟ।
ପେସା ଠକେଇ ମାଧ୍ୟମ ହନି ଟ୍ରାପ୍, ଇରାନୀ ଜାଲରେ ଫସିଲେ ଡାକ୍ତର। ନା ଇରାନୀ ପାତ୍ର, ବୟସ 27। ଅଭିଯୋଗ ହୋଇଛି ଇରାନୀଙ୍କ ହନି ଟ୍ରାପ୍ରେ ଫସିଛନ୍ତି ଡାକ୍ତରଙ୍କଠାରୁ ଆରମ୍ଭ କରି ଛାତ୍ର ଓ ପ୍ରତିଷ୍ଠିତ ବ୍ୟବସାୟୀ। ଭିନ୍ନ ଭିନ୍ନ ଲୋକଙ୍କୁ ମିଠା କଥା କହି ଫସାଉଥିଲେ ଓ ଏହି ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ଆଉ ଏହି କାମରେ ଏକ ଗ୍ୟାଙ୍ଗ ବି କାମ କରୁଥିଲା। ଆଉ ଗ୍ୟାଙ୍ଗର ମୁଖ୍ୟ ଥିଲେ ଇରାନୀଙ୍କ ସ୍ୱାମୀ ବାପି ଓରଫ ନିଶିକାନ୍ତ ପାତ୍ର। ଇରାନୀ ଭିନ୍ନ ଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକଙ୍କ ସହ ସମ୍ପର୍କ ବନାଇ ଫସାଉଥିଲେ। ଆଉ ଏହାର ସବୁ ପ୍ରମାଣ ରଖୁଥିଲେ ତାଙ୍କ ସ୍ୱାମୀ ଓ ଗ୍ୟାଙ୍ଗର ଅନ୍ୟ ସଦସ୍ୟ। ଆଉ ଏହାପରେ ପ୍ରମାଣ ଦେଖାଇ ଆରମ୍ଭ ହେଉଥିଲା ଧମକ ଓ ଟଙ୍କା ଆଦାୟ। କୌଣସି ପ୍ରମାଣ ନଥିଲେ ବି ଅସଦାଚରଣ ଓ ଦୁଷ୍କର୍ମର ମିଛ ଧମକ ଦେଇ ଜେଲ୍ ପୁରାଇ ଦେବାକୁ ଭୟ ଦେଖାଉଥିଲେ। ଆଉ ଲୋକଲଜ୍ଜା ଭୟରେ ଇରାନୀଙ୍କୁ ଲୋକେ ଟଙ୍କା ଦେଇ ତା ନାଗଫାଶରୁ ମୁକୁଳୁଥିଲେ। ଇରାନୀଙ୍କ ସହ ଏଭଳି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ତମାଣ୍ଡୋ ଥାନା ପୋଲିସ।
ଏ ଗୋଟେ ଗ୍ୟାଙ୍ଗ କରିଛନ୍ତି, ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ଏମ ତାଙ୍କର ଥିଲା। ଏଇ ଯେଉଁ ଚାରିଜଣ କହିଲୁ, ଏ ଚାରିଜଣ ସ୍ୱାମୀ ସ୍ତ୍ରୀ, ମେନ୍ ଯେ ଏ ସମସ୍ତ ଘଟଣାର ଖଳନାୟକ ଯିଏ ଅଛନ୍ତି।
ଧରାଇଦେଲା ମେଡିକାଲ ଅଫିସରଙ୍କୁ ବ୍ଲାକମେଲ, ଅପହରଣ କରି ଲୁଟିଥିଲେ ଟଙ୍କା। ଇରାନୀ ପାତ୍ର ଜଣେ ମେଡିକାଲ ଅଫିସରଙ୍କୁ ଫସାଇ ଟଙ୍କା ଲୁଟ୍ କରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ମେଡିକାଲ ଅଫିସରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନି ଟ୍ରାପ୍ରେ ଫସାଇ ଦେଇଥିଲେ ଇରାନୀ ଓ ତାଙ୍କ ଗ୍ୟାଙ୍ଗ। ପୋଲିସ କହିବା ଅନୁସାରେ ବଦନାମ କରିବା ଭୟ ଦେଖାଇ ଇରାନୀ 1 ଲକ୍ଷ ଟଙ୍କା ସହ 9 ଲକ୍ଷ ଟଙ୍କା ଚେକ୍ ଛଡ଼ାଇ ନେଇଥିଲେ। ଭୁବନେଶ୍ୱରରେ ରହୁଥିବା ଜଣେ ମେଡିକାଲ ଅଫିସର ଇରାନୀଙ୍କ ଯୋଗାଯୋଗରେ ଆସିଥିଲେ, ପରେ ସମ୍ପର୍କ ବଢ଼ିଥିଲା। ହେଲେ ଗତ 8 ତାରିଖରେ ଇରାନୀ ପାତ୍ର ଚିକିତ୍ସା ବାହାନାରେ ଡାକ୍ତରଙ୍କୁ ନିଜ ଘରକୁ ଡାକିଥିଲେ। ଆଉ ଡାକ୍ତର ପହଞ୍ଚିବା ପରେ ଅପହରଣ କରି ଫସାଇବାକୁ ଉଦ୍ୟମ କରିଥିଲେ। ଆଉ ଏଥିରେ ସାଥ ଦେଇଥିଲେ ସ୍ୱାମୀ ଓ ଅନ୍ୟ 2 ଜଣ ସହଯୋଗୀ। ପରେ 11 ତାରିଖରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ମେଡିକାଲ ଅଫିସର।
ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା ଏଇ ଲେଡି କହିଲେ ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମିଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି।
ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି ଇରାନୀ ଓ ଗ୍ୟାଙ୍ଗ ପୂର୍ବରୁ ସମାନ ଢଙ୍ଗରେ ଅନ୍ୟ ଲୋକଙ୍କୁ ବି ଠକିଛନ୍ତି। ପ୍ରଶ୍ନ ଉଠୁଛି, ଇରାନୀ ହନି ଟ୍ରାପ୍ରେ କେଉଁମାନେ ଫସିଛନ୍ତି?
କାହାଠାରୁ କେତେ ଟଙ୍କା ଲୁଟିଛନ୍ତି ଇରାନୀ ଓ ଗ୍ୟାଙ୍ଗ? ରାଜଧାନୀ ବାହାରେ କେଉଁମାନେ ଲମ୍ବାଇଛନ୍ତି ହନିଟ୍ରାପ୍ର ଚେର? ଇରାନୀଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଥିଲେ ସାମିଲ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କର ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନିର୍ବାଚନ ପାଇଁ ତାରିଖ ନଥିବା ସାମ୍ନାକୁ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ତେବେ ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ନେଇ ତେଜିଛି ଛାତ୍ର ଅଶାନ୍ତି। ବିଜେଡି ଛାତ୍ର ସଂଗଠନ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଏବିଭିପି, କଂଗ୍ରେସ, ଏଆଇଏସ୍ଏଫ୍ ଭଳି ଛାତ୍ର ସଂଗଠନ ବିରୋଧ କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଦେଇଛନ୍ତି ଚେତାବନୀ।
ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଜାରି ହେଲା ଶିକ୍ଷାବର୍ଷ କ୍ୟାଲେଣ୍ଡର। କ୍ୟାଲେଣ୍ଡର ଜାଳି ପ୍ରତିବାଦ କଲା ଛାତ୍ର କଂଗ୍ରେସ। ଚଳିତ ବର୍ଷ କଲେଜ ଓ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଏହା ଜାଣିବା ପରେ ଏଭଳି ଢଙ୍ଗରେ ତେଜିଛି ଛାତ୍ର ଅଶାନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ 2023-24 ଶିକ୍ଷାବର୍ଷର କ୍ୟାଲେଣ୍ଡର ଜାରି କରିବା ପରେ ଏହାକୁ ପୋଡ଼ି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ନିର୍ବାଚନ ବନ୍ଦ ହେବା ଘଟଣାରେ ଛାତ୍ର କଂଗ୍ରେସ ସମେତ ଏବିଭିପି ଓ ଏଆଇଏସ୍ଏଫ୍ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ବଦଳାଇବା ପାଇଁ ଛାତ୍ର କଂଗ୍ରେସ ଦାବି କରିଥିବା ବେଳେ ଏହି ପ୍ରସଙ୍ଗରେ ଆସନ୍ତା 16 ତାରିଖରେ ବିଧାନସଭା ଆଗରେ ଗର୍ଜିବ ଏଆଇଏସ୍ଏଫ୍। ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାଇ ଦିଆଯାଇଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ଆଇନଗତ ଲଢ଼େଇ କରିବାକୁ ସଜବାଜ ହେଉଛି ବିଜେପି ଯୁବ ମୋର୍ଚ୍ଚା।
ଆଜି ଗୃହ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା। ଯଦି ତାଙ୍କ ଦଳର ଛାତ୍ର ନେତା କହୁଛନ୍ତି ହିଂସା ପାଇଁ ବନ୍ଦ କରାଯାଉଛି, ତାଙ୍କ ତ ମୁଖ୍ୟମନ୍ତ୍ରୀ ତାଙ୍କ ଭରସା ନାହିଁ, ଯାହାଙ୍କ ଦାୟିତ୍ୱ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ। ଏମାନଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି, ନିର୍ବାଚନ ହାରିବା ଭୟରେ ଅଛନ୍ତି ଏବଂ ଯଦି ନିର୍ବାଚନ ହୁଏ ରାଜ୍ୟର ଛାତ୍ର ନେତା ତିଆରି ହେବେ, ସର୍ବପ୍ରଥମେ ନବୀନ ସରକାର ପତନ ଘଟିବ ଏ ରାଜ୍ୟରୁ।
ଯଦି ଗୋଟେ ପିଲା 18 ବର୍ଷରେ ତା ବିଧାନସଭା ପାଇଁ, ସଂସଦ ପାଇଁ ଭୋଟ ଦେଇପାରୁଛି, ତାହେଲେ ସିଏ ତା କ୍ୟାମ୍ପସର ନେତା କାହିଁକି ବାଛି ପାରିବ ନାହିଁ? ହିଂସା କୋଉ ଇଲେକ୍ସନରେ ହେଉନାହିଁ। ଯଦି ହିଂସାଟା ହିଁ ବାଟ, ତାହେଲେ ସେଟା ଆପଣଙ୍କ ଅପାରଗତା ଯେ ଆପଣ ହିଂସାକୁ ଅଟକେଇ ପାରିନାହାନ୍ତି।
ଓଡ଼ିଶାରେ ଡେମୋକ୍ରାଟିକ୍ ସ୍ପିରିଟ୍ ସରିଯାଉ, ଶିକ୍ଷିତ ଯୁବକମାନଙ୍କ ଭିତରେ, ଶିକ୍ଷିତ ପ୍ରଫେସନାଲମାନଙ୍କ ଭିତରେ ଆସନ୍ତାକାଲି ଯେଉଁଭଳି ଭାବେ ଭୋଟ ଦେବାକୁ ଯିବାର ଇଚ୍ଛା ମରିଯାଉ ଏବଂ କେବଳ ନିରକ୍ଷର ଏବଂ ଯେଉଁମାନଙ୍କୁ ସହଜରେ ବାଷ୍ଟ କରାଯାଇପାରିବ ଏଇଭଳିଆ ଇଲେକ୍ଟୋରେଟ୍କୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇବୁ ଏବଂ ନିର୍ବାଚନ କେମିତି ସହଜରେ ଜିତିବୁ ତା ପାଇଁ ନିଜ ରଣନୀତି ତିଆରି କରିପାରିବୁ। ଏଥିପାଇଁ ବିଜୁ ଜନତା ଦଳର ଏଇଟା ଗୋଟେ ଅତି ନିମ୍ନ ସ୍ତରର ଷଡ଼ଯନ୍ତ୍ର।
ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳର ଅସ୍ତିତ୍ୱ ହଜିଯିବ ବୋଲି ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛି ବିସିଜେଡି।
ଯେହେତୁ ଦେଖିବେ ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି, କଲେଜରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା। ତାଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କ ନାଁରେ ବିଭିନ୍ନ ପ୍ରୋସେସରେ ଫୌଜଦାରୀ ମାମଲା ରୁଜୁ ହେଉଥିଲା, ଲିଙ୍ଗଡୋ କମିଶନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଥିଲା। ଏସବୁ କଥାକୁ, ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଶେଷ ଥର ପାଇଁ 2017ରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ଲିଙ୍ଗଡୋ କମିଶନ ରିପୋର୍ଟକୁ ଆଳ କରି ସରକାର ଆଉ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି ବୋଲି ଅଭିଯୋଗ ହେଇ ଆସୁଛି। ଚଳିତ ବର୍ଷ ନିର୍ବାଚନ କାହିଁକି ବନ୍ଦ ହେଲା ଏ ନେଇ କିଛି ସ୍ପଷ୍ଟ କରିନଥିବା ବେଳେ ଛାତ୍ରଛାତ୍ରୀଙ୍କ ଭଲ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ, ଭଲ ପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବିଭାଗ ନେଉଛି।
ମହାବିଦ୍ୟାଳୟ ହେଉ କିମ୍ବା ବିଶ୍ୱବିଦ୍ୟାଳୟ, ଅନୁଷ୍ଠାନର ଅନେକ ଆଭ୍ୟନ୍ତରୀଣ ସମସ୍ୟାକୁ ସାମ୍ନାକୁ ଆଣିବା ସହ ଏହାର ସମାଧାନ ପାଇଁ ଉଦ୍ୟମ କରିଥାଏ ଛାତ୍ର ସଂସଦ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହେବାର ଅଭିଜ୍ଞତା ଛାତ୍ର ସଂସଦ ନିର୍ବାଚନରୁ ମିଳିଥାଏ। ଅନେକ ପ୍ରତିଷ୍ଠିତ ନେତା ଛାତ୍ର ରାଜନୀତିରୁ ଆସିଛନ୍ତି। ନିର୍ବାଚନ ବନ୍ଦ ହେବା ଯୋଗୁଁ ନୂଆ ନେତା ସୃଷ୍ଟି ହେବାରେ ବାଧା ହେଉନାହିଁ କି? ଏପଟେ ଅଭିଯୋଗ ହେଉଛି କ୍ୟାମ୍ପସ କମିଟି ନାଁରେ କଲେଜ କ୍ୟାମ୍ପସକୁ କବ୍ଜା କରି ରଖୁଛି ବିଜୁ ଛାତ୍ର ଜନତା ଦଳ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସୁରେଶ ଓ ସମୀରଙ୍କ ସହ ସୀମା ଶତପଥୀ, ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ଶରଦ ପାୱାରଙ୍କ ଘରେ ବୈଠକ। ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକରେ ଆସନ ବୁଝାମଣା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
କମିଟି ଗଠନ ହେବା ପରେ ପ୍ରଥମ ଥର ପାଇଁ ବସିଛି ଏହି ବୈଠକ। ବିଭିନ୍ନ କାରଣରୁ କମିଟିର 14 ଜଣ ସଦସ୍ୟଙ୍କ ମଧ୍ୟରୁ ହେମନ୍ତ ସୋରେନ, ଅଭିଷେକ ବାନାର୍ଜୀ, ଡି ରାଜା ଯୋଗ ଦେଇନଥିବା ଜଣାପଡ଼ିଛି। ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇ ବୈଠକରେ ସମନ୍ୱୟ କମିଟି ବୈଠକ ପାଇଁ ନିଷ୍ପତ୍ତି ହୋଇଥିଲା। ଆଗାମୀ 2024 ଲୋକସଭା ନିର୍ବାଚନରେ ବିରୋଧୀ ଇଣ୍ଡିଆ ମେଣ୍ଟ ସହମତିରେ ପ୍ରାର୍ଥୀ ଦେବାକୁ ସଂକଳ୍ପ ପାରିତ କରିଥିଲେ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଆଖିରେ ରଖି ଆସନ ବୁଝାମଣା ପାଇଁ ମେଣ୍ଟ ସହଯୋଗୀ ଯଥା ସମ୍ଭବ ଚେଷ୍ଟା କରିବେ ବୋଲି ମତ ଦେଇଥିଲେ। ହେଲେ ବିଭିନ୍ନ ରାଜ୍ୟରେ କିଭଳି ଏହି ଆସନ ବୁଝାମଣା ହେବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବିଶେଷ କରି ପଶ୍ଚିମବଙ୍ଗ, କେରଳ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ଆଞ୍ଚଳିକ ଦଳର ମନ ମିଶିବା ନେଇ ସନ୍ଦେହ ରହୁଛି।
ମୋଦିଙ୍କ ବିରୋଧରେ କେମିତି ଲଢ଼ିବ ଇଣ୍ଡିଆ? ସିଟ୍ ଭାଗବଣ୍ଟାକୁ ନେଇ ସହଯୋଗୀଙ୍କ ମତଭେଦ। ପଞ୍ଜାବରେ ଏକାକୀ ଲଢ଼ିବା ନେଇ ଆମ୍ ଆଦମୀ ପାର୍ଟି ଘୋଷଣା କରିବାର ସପ୍ତାହକ ପରେ ହରିୟାଣା କଂଗ୍ରେସର ବଡ଼ ଘୋଷଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା କହିଛନ୍ତି, ହରିୟାଣାରେ କଂଗ୍ରେସ ଏକାକୀ ଲଢ଼ିବାକୁ ସମର୍ଥ। 2024 ଲୋକସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସ ସମସ୍ତ 10 ଲୋକସଭା ଆସନରେ ପ୍ରାର୍ଥୀ ଦେବ। ନିକଟରେ ଆଦମପୁର ବିଧାନସଭା ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ପରାଜିତ ହୋଇଥିବାରୁ ରାଜ୍ୟରେ ଆସନ ବୁଝାମଣା ନେଇ ଅମଙ୍ଗ ହେଉଛନ୍ତି କଂଗ୍ରେସ ନେତା। ପୂର୍ବରୁ ଆମ୍ ଆଦମୀ ପାର୍ଟି ମଧ୍ୟ ସମାନ ଧରଣର ବୟାନ ଦେଇଥିଲା। ସେପ୍ଟେମ୍ବର 6 ତାରିଖରେ ପଞ୍ଜାବ ମନ୍ତ୍ରୀ ଅନମୋଲ ଗଗନ ମାନ କହିଥିଲେ, ପଞ୍ଜାବରେ କଂଗ୍ରେସ ସହ କୌଣସି ଆସନ ଭାଗବଣ୍ଟା କରିବ ନାହିଁ ଆମ୍ ଆଦମୀ ପାର୍ଟି। 2024 ଲୋକସଭା ନିର୍ବାଚନରେ ଆପ୍ ଏକାକୀ ଲଢ଼େଇ କରିବ।
ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଯେଉଁ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହୋଇଥିଲା କି 2024 ଲୋକସଭା ନିର୍ବାଚନ ପାଇଁ ଯାହାକି ମେଣ୍ଟର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନେ ସହମତିରେ ପ୍ରାର୍ଥୀ ଦେବେ। ଆଉ ମୋଦିଙ୍କୁ ଅଟକେଇବା ପାଇଁ ହେଲେ ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି ସେମାନେ ମହତ୍ୱାକାଂକ୍ଷାକୁ ଭୁଲି ମେଣ୍ଟର ସ୍ୱାର୍ଥ ଉପରେ ଗୁରୁତ୍ୱ ଦେବେ।
ବିରୋଧୀ ଦଳ ନିଜ ନିଜ ମହତ୍ୱାକାଂକ୍ଷାକୁ ଭୁଲି ମେଣ୍ଟ ସ୍ୱାର୍ଥକୁ ଗୁରୁତ୍ୱ ଦେବେ। ହେଲେ ପଶ୍ଚିମବଙ୍ଗରେ ଏହା ସମ୍ଭବ ହେବ ନାହିଁ ବୋଲି ଆଶଙ୍କା କରାଯାଉଛି। କାରଣ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବାମ ଦଳ ସହ କୌଣସି ବୁଝାମଣା କରିବା ସପକ୍ଷରେ ନାହାନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ବାରମ୍ବାର ମମତା ବିରୋଧୀ ବୟାନବାଜି ଜାରି ରଖିଛନ୍ତି, ଯେଉଁଥିପାଇଁ ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟର ସହଯୋଗୀଙ୍କ ମଧ୍ୟରେ ବୁଝାମଣା ହୋଇପାରିଲା ନାହିଁ। ଏଠାରେ ବାମଦଳ ଓ କଂଗ୍ରେସ ଏକାଠି ହେଲେ ମଧ୍ୟ ଉଭୟ ବିଜେପି ଓ ତୃଣମୂଳ କଂଗ୍ରେସ ବିରୋଧରେ ଲଢ଼େଇ କରି ସଫଳତା ପାଇବା ସମ୍ଭବ ହେବ ନାହିଁ। 2019 ଲୋକସଭା ନିର୍ବାଚନରେ ମୋଟ 42 ଆସନରୁ ଏକାକୀ 22ଟି ହାତେଇଥିଲା ତୃଣମୂଳ କଂଗ୍ରେସ। ବିଜେପିକୁ 18 ଓ କଂଗ୍ରେସକୁ 2ଟି ଆସନ ମିଳିଥିଲା।
जो ये कोऑर्डिनेशन समिति है इंडिया अलायंस की, यही वो समिति है जो ये सीट शेयरिंग से संबंधित तमाम फैसले लेगी। कोई नेतागण अगर व्यक्तिगत तौर पे अपनी राय जाहिर करना चाहते हैं, वो पार्टी प्लेटफॉर्म्स के भीतर भी और उसके अतिरिक्त भी जरूर जाहिर करें, उन्हें आजादी है। लेकिन कोऑर्डिनेशन समिति वो समिति है जो पार्टी के तौर पे तय करेगी कि किस राज्य में कैसे सीटों का बंटवारा होगा।
କେରଳରେ ମଧ୍ୟ ପରସ୍ପର ବିରୋଧରେ ବିଷୋଦ୍ଗାର କରୁଛନ୍ତି କଂଗ୍ରେସ ଓ ବାମଦଳ। ଏଠାରେ ପି ବିଜୟନଙ୍କ ସରକାରକୁ ଜୋରଦାର ଆକ୍ରମଣ କରୁଛି କଂଗ୍ରେସ। ଦରଦାମକୁ ବାମ ସରକାର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ରାଜ୍ୟ ଋଣଭାରରେ ବୁଡ଼ିଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ସମ୍ବେଦନଶୀଳ ପ୍ରସଙ୍ଗରେ କଂଗ୍ରେସ ନ୍ୟୁନ ରାଜନୀତି କରୁଥିବା ପାଲଟା ଅଭିଯୋଗ କରିଛି ବାମଦଳ। ଏପରିକି କେନ୍ଦ୍ର ବିରୋଧରେ ଶାଣିତ ଆକ୍ରମଣ କରିବାରେ ରାହୁଲ ଗାନ୍ଧୀ ବିଫଳ ହେଉଥିବା ଦଳ ଅଭିଯୋଗ କରିଛି, ଯାହାକୁ ନେଇ 2024ରେ କଂଗ୍ରେସ ଓ ବାମଦଳ କୌଣସି ଆସନ ବୁଝାମଣା କରିପାରିବା ନେଇ ସନ୍ଦେହ ଉପୁଜିଛି।
କୁହାଯାଉଛି ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଉ ଦିଲ୍ଲୀରେ ମଧ୍ୟ ଏଭଳି ସ୍ଥିତି ଉପୁଜିପାରେ। ପରସ୍ପର ବିରୋଧୀ ଦଳଗୁଡ଼ିକ ନିଜ ସ୍ୱାର୍ଥକୁ ଭୁଲି ଆସନ ବୁଝାମଣା ପାଇଁ ସହମତି ପ୍ରକାଶ କରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, Kanak news.
ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷାରେ ଦକ୍ଷିଣ ଓଡ଼ିଶା ବିଶେଷ କରି କୋରାପୁଟ ଅଧିକ ପ୍ରଭାବିତ ହୋଇଛି। କେଉଁଠି ଅଫିସ ତ କେଉଁଠି ସ୍କୁଲରେ ପାଣି ପଶିଛି। ରେଳ ଧାରଣାରେ ପାଣି ଚାଲିବା ଫଳରେ କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି।
ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରୁ ବର୍ଷା ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ବର୍ଷାରେ ବେଶୀ ପ୍ରଭାବିତ ହୋଇଛନ୍ତି। ଟ୍ରେନ୍ ଚଳାଚଳ ପ୍ରଭାବିତ ହେବା ସହ ବିପତ୍ତି ଆଣିଛି ବର୍ଷା। ଟ୍ରେନ୍ ଟ୍ରାକ୍ ଉପରେ ଚାଲୁଛି ପାଣି। କୋରାପୁଟ ରାୟଗଡ଼ା ଟ୍ରେନ୍ ଚଳାଚଳ ବନ୍ଦ। ପାହାଡ଼ରୁ ଧସୁଛି ପଥର, ରେଳ ଧାରଣାରେ ବହୁଛି ପାଣି। ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ସେହିପରି ରାଉଳି ଓ ଲିଲିଗୁମା ରେଳପଥରେ ମଧ୍ୟ ମାଟି ଅତଡ଼ା ଧସେଇ ପଶିବାରୁ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଛି।
ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଛି। ଲଗାଣ ବର୍ଷାର ପ୍ରଭାବ, ବ୍ଲକ ଅଫିସରେ ପଶିଲା ପାଣି। କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି ଆଉ ବ୍ଲକ ଅଫିସରେ ପଶିଛି ବର୍ଷା ପାଣି। ଇଏ ହେଉଛି ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପାଣି ଜମି ରହିଥିବାର ଦୃଶ୍ୟ। ବର୍ଷା ଯୋଗୁଁ ସରକାରୀ ଅଫିସରେ ପାଣି ପଶିଯାଇଛି ଆଉ ବ୍ଲକକୁ ଆସୁଥିବା କର୍ମଚାରୀ ଓ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗମନାଗମନ ବି ପ୍ରଭାବିତ ହୋଇଛି। ବର୍ଷାରେ ବେହାଲ କୋରାପୁଟ, ଭୁଶୁଡ଼ିଲା ସ୍କୁଲ କାନ୍ଥ, ବର୍ତ୍ତିଲେ ପିଲା। କୋରାପୁଟରେ ଲଗାଣ ବର୍ଷାରେ ଲମତାପୁଟ ବ୍ଲକର ଅନକାଡେଲି ପ୍ରାଥମିକ ସ୍କୁଲରେ ପାଣି ପଶି କାନ୍ଥ ଭୁଶୁଡ଼ି ଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲକୁ ଆସିନଥିଲେ, ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। କ୍ଲାସରୁମ୍ରେ ବି ପାଣି ଜମିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରେ ବର୍ଷା ବେଳେ ଅଘଟଣ, ଭୁଶୁଡ଼ିଲା ଘର, ଚାପି ହୋଇଗଲେ ମହିଳା। କଳାହାଣ୍ଡି ଜିଲ୍ଲାରେ ବର୍ଷା ବେଳେ ଅଘଟଣ। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଘର। ଭଙ୍ଗା ଘର ତଳେ ଚାପି ହୋଇଗଲେ ମହିଳା। 40 ମିନିଟ୍ ପରେ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ ମହିଳାଙ୍କ ଉପରେ କେମିତି ପଡ଼ିଯାଇଛି ଘରର ଛାତ ଓ କାନ୍ଥ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ହରେକୃଷ୍ଣପୁର ଗାଁର ବନିତା ପରାଭୋଇ ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଉପରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଆଉ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଛି। Bureau report, Kanak news.
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବିଶେଷକରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ 158% ଅଧିକ। ରାୟଗଡ଼ା ଜିଲ୍ଲାର ଆମ୍ବଟୋଲାଠାରେ 187 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ସେପଟେ ବର୍ଷା ନେଇ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ, ଗଞ୍ଜାମ ଏସବୁ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼ ଏବଂ ତା ସହିତ ଅନ୍ୟାନ୍ୟ ଅଞ୍ଚଳ ଯାହା ରହୁଛି କଟକ, ଅନୁଗୁଳ ଏବଂ ଗଞ୍ଜାମରେ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ୟେଲୋ ୱାର୍ଣ୍ଣିଂ ଉପରେ ଯଦି ନଜର ପକାଇବା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଦେବଗଡ଼, ଝାରସୁଗୁଡ଼ା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ଢେଙ୍କାନାଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି।